ତେଜୁଛି ଭୁବନେଶ୍ୱର ଭରତପୁର ଥାନାରେ ସେନାର ମେଜର ଓ ବାନ୍ଧବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣା। ଭୁବନେଶ୍ୱର ପରେ ବ୍ରହ୍ମପୁରରେ Odisha State Ex Services League Ganjam ଶାଖାର ବିକ୍ଷୋଭ। ଏକାଠି ହୋଇଛନ୍ତି ସେନା ନିବୃତ୍ତ ଅଧିକାରୀ। ଶୋଭାଯାତ୍ରାରେ ବାହାରି ପୋଲିସ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ଲାକାର୍ଡ ଧରି କରିଛନ୍ତି ନାରାବାଜି। ସେନା ଅଧିକାରୀ ଗୁରୁବନ୍ତ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ଥାନାରେ ମାଡ଼ ମରା ଘଟଣାରେ ନ୍ୟାୟିକ ତଦନ୍ତ ପାଇଁ ଦାବି କରିଛନ୍ତି। କେବଳ 5 ପୋଲିସକୁ ସସ୍ପେଣ୍ଡ ନୁହେଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଘ। ଦୋଷୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ଦାବି କରାଯାଇଛି। କାର୍ଯ୍ୟାନୁଷ୍ଠାନ ନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଡିମାଣ୍ଡ ଅଛି ଏବେ ଖାଲି ନିଲମ୍ବିତ କଲେ ହେବନି, ତାଙ୍କୁ ସର୍ଭିସରୁ ଡିସମିସ୍ କରାଯାଏ ଆଣ୍ଡ ଏକ୍ଜାମ୍ପଲାରୀ ପନିଶମେଣ୍ଟ ସେଟ୍ କରାଯାଏ, ତାକି ଆମ ଆର୍ମିର ଯେଉଁ ସେବା ରତ ଆଉ ଯେଉଁ ସେବା କରୁଛନ୍ତି ସେମାନଙ୍କ ଉପରେ ଯେମିତି ଅତ୍ୟାଚାର ଦୁବାରା ନ ହୁଏ। ଏଫଆଇଆର୍ ଲଜ୍ ହେଇନି ଏ ପର୍ଯ୍ୟନ୍ତ ସେମାନଙ୍କ ଅଗେନ୍ଷ୍ଟରେ। କ୍ରିମିନାଲ କେସ୍ ଲଜ୍ କଲା ପରେ ଯାଇ ଆମେ ଆମର ଯେଉଁ ପ୍ରକୃତର ପ୍ରୋଟେଷ୍ଟଟାକୁ ଆମେ ସଫଳ ହେଲା ବୋଲି ଭାବିବୁ।
ସର୍ଭିସ ବାଲାଙ୍କୁ ଆରେଷ୍ଟ କରିକିରି ଲକଅପ୍ରେ ରଖିଲେ 14 ଘଣ୍ଟା, ଯେଉଁଟାକି ତାଙ୍କର ଜୁରିସଡିକ୍ସନ୍ ଆସୁନାହିଁ, ସେ କରିଛନ୍ତି, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ଯେଉଁ ଝିଅକୁ ସେମାନେ ଯନ୍ତ୍ରଣା ଦେଇଛନ୍ତି, ତାଠୁ ଆହୁରି ଘୃଣ୍ୟ କାମ ସେମାନେ କରିଛନ୍ତି।
ସେପଟେ ସେନା କର୍ମଚାରୀ ପୋଲିସ ବିବାଦ ବଢ଼ିବା ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରୋଡ ରୋମିଓଙ୍କୁ ସାବାଡ଼ କରିବାକୁ ପୋଲିସ ତୟାରୀ କରିଛି। ରାଜଧାନୀରେ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ଗିରଫ କରିବ ପୋଲିସ। ମାମଲା ରୁଜୁ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ୱାଇଭି ଖୁରାନିଆ। ମେଜରଙ୍କ ଏତଲା ଆଧାରରେ ତଦନ୍ତ କରାଯିବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଗତ 14 ତାରିଖ ରାତିରେ ଆର୍ମି ମେଜର ଗୁରୁବନ୍ତ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ଭୁବନେଶ୍ୱରର ପଥରଗାଡ଼ିଆ ଭରତପୁର ରାସ୍ତାରେ କେତେକ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏନେଇ ସେମାନେ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ପୋଲିସ ସେମାନଙ୍କୁ ଅକଥନୀୟ ମାଡ଼ ମାରିବା ସହିତ ବାନ୍ଧବୀଙ୍କୁ ଗିରଫ କରିଥିବା ଅବସରପ୍ରାପ୍ତ ସେନା ସଂଘ ଅଭିଯୋଗ କରିଥିଲା। ଏଥିସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରାଯାଇଥିଲା। ବ୍ୟୁରୋ ଇନପୁଟ ସହିତ ବ୍ରହ୍ମପୁର ଭିଡିଓଗ୍ରାଫର ରବୀନ୍ଦ୍ରନାଥ ବେହେରାଙ୍କ ସହିତ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।